ଦର୍ଶକ ବନ୍ଧୁ, ମୁଁ ଜାଗୃତି ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଭିନ୍ନ ସ୍ୱାଦର ସାଂସ୍କୃତିକ କାର୍ଯ୍ୟକ୍ରମ ଝରକାକୁ।
ନମସ୍କାର, ମୁଁ ହେଉଛି ଗାୟିକା ସୁଭଦ୍ରା ବେହେରା। ଆଜିର ବିଷୟବସ୍ତୁ ମୋର ଥିଲା ରାମାୟଣ ଉପରେ ଭଞ୍ଜ ସାହିତ୍ୟ ଛାନ୍ଦ। ଓଡ଼ିଶା ସଂସ୍କୃତି ହେଉଛି ସାହିତ୍ୟ। ଇଏ ପାଲା ବଞ୍ଚିଲେ ସାହିତ୍ୟ ବଞ୍ଚିବ, ଏ ସଂସ୍କୃତି ବଞ୍ଚିବ। ଆପଣ ଟେଲିଭିଜନରେ ମନ ଦେଉଛନ୍ତି, ପାଲା ସଂସ୍କୃତି ଉପରୁ ଧୀରେ ଧୀରେ ଆପଣମାନଙ୍କର ଆଗ୍ରହ କମିଯିବାକୁ ବସିଛି। ଆପଣ ପାଲା ଦେଖନ୍ତୁ, ପାଲାରେ ଶିକ୍ଷା ରହିଛି, ଅର୍ଥନୀତି, ରାଜନୀତି, କୂଟନୀତି ରହିଛି, ଧର୍ମନୀତି ରହିଛି, ଶିକ୍ଷଣୀୟ କଥା ରହିଛି। ଏ ପାଲା ଏମିତି ଗୋଟିଏ ସଂସ୍କୃତି, ଏ ପାଲାକୁ ବାପ ପାଖରେ ଝିଅ ପୁଅ ବସିକି ଦେଖିପାରିବେ, ମା ପାଖରେ ପୁଅ ଝିଅ ଦେଖିପାରିବେ, ସ୍ୱାମୀ ସ୍ତ୍ରୀ, ଶାଶୁ ଶ୍ୱଶୁର, ବୋହୂ ମିଶିକରି ଦେଖିପାରିବେ। ତ ଏ ପାଲା ହେଉଛି ଅନ୍ୟ ଏକ ସଂସ୍କୃତି, ଏ ଓଡ଼ିଶାର ସଂସ୍କୃତି। ପାଲା ବଞ୍ଚିଲେ ସଂସ୍କୃତି ବଞ୍ଚିବ, ସାହିତ୍ୟ ବଞ୍ଚିବ। ଭଞ୍ଜ ସାହିତ୍ୟ ଛାନ୍ଦ ଗର୍ବ ଅହଙ୍କାରକୁ ସଦାସର୍ବଦା ପ୍ରଭୁ ମୋର ଦଳନ କରିଥାନ୍ତି। ଆଜି ମଧ୍ୟ ଏ ବିଷୟବସ୍ତୁରେ ଜଣଙ୍କର ଗର୍ବ ଅହଙ୍କାର ଛିନ୍ନ ବିଚ୍ଛିନ୍ନ ହେଇଛି। ବାପା କୈକେୟୀ କହିଲେ ଦଶରଥଙ୍କୁ, କହିଲେ ବସୁଧା ପତି ପଦେ ରାମ ଉଚିତ ନୁହେଁ ସେ ଜାମାତା ତାର। ବସୁଧାର ପତି ହେବା ପାଇଁ ରାମ କଣ ଉପଯୁକ୍ତ କି?
ବାସ୍ ବାସ୍।
ନୁହେଁ ସେ ଜାମାତା ତାର।
ତାର ଉପଯୁକ୍ତ କିଏ ଆଜ୍ଞା?
ଯଦି ରାମ ରାଜସିଂହାସନରେ ବସନ୍ତି, ତାହେଲେ ସେ ବସୁଧାର ପତି ବୋଲାଇବେ।
ବାସ୍, ଏ
ବସୁଧାର ଜନ୍ମ କିଏ ନା ମା ସୀତା।
ସୀତା।
ସୀତାଙ୍କର ସ୍ୱାମୀ ହେଲେ ରାମ।
ରାମ।
କଣ ଝିଅର ସ୍ୱାମୀ ହେବେ, ଶାଶୁର ବି ସ୍ୱାମୀ ହେବେ?
ହେଇପାରିବନି।
ତେଣୁକରି ବନେ ରହୁ ରାମ 14 ବରଷ, ପୁତ୍ର ରାଜା ହେଉ ମୋର।
ବାସ୍।
ରାମ 14 ବର୍ଷ ବନବାସ ଯାଉ, ମୋ ପୁଅ ଭରତ ଅଯୋଧ୍ୟା ରାଜସିଂହାସନରେ ବସୁ।
ବାବା।
ଆଜ୍ଞା, କୈକେୟୀଙ୍କୁ ଏ ମନ୍ତ୍ରଣା ଦେଲା କିଏ? କହିଲେ କି କଲୁ କି କଲୁ ମନ୍ଥରା ତୁ କି କଲୁ କି କଲୁ
ଲୋ,
ଇଏ କି କଲୁ କି କଲୁ ମନ୍ଥରା ତୁ କି କଲୁ
କି କଲୁ?
ଇଏ ସାରା ଅଯୋଧ୍ୟା ନଗରୀରେ, ଇଏ ସାରା ଅଯୋଧ୍ୟା ନଗରୀରେ ତୁ ଭରି ଦେଲୁ ବିଷ
ବନବାସରେ ବନବାସ,
ଦୀର୍ଘ
ବନବାସରେ ବନବାସ।
ବାପା, ମନ୍ଥରାଙ୍କର କୂଟ ଚକ୍ରାନ୍ତରେ କୈକେୟୀ ପଡ଼ି ଦଶରଥଙ୍କୁ କହିବା ପରେ ପ୍ରଭୁ ମୋର ବନବାସ କଲେ। ତାହେଲେ ଆଜ୍ଞା, ପରେ ବନବାସ ଗଲେ କେତେ ଜଣ?
କେତେ ଜଣ?
ନା 3 ଜଣ। କେତେରେ ବଡ ଭାଇ ଅଟକି ଥିଲା?
6।
6ରେ ଅଟକି ଥିଲା। ତାହେଲେ ଧନରେ, ଇଏ ରାବଣର କେତେ ବାହିନୀ ସୈନ୍ୟ କେତେ? ଇଏ କେଉଁଠି ରହିଲେ?
କେଉଁଠି ଆଜ୍ଞା?
ନା ଜଳରେ ମକରି, ସ୍ଥଳରେ ଲଙ୍କିନୀ, ଆକାଶ ମାର୍ଗରେ ସୁରସାରେ।
7।
ଧନରେ, ସେତିକି ନୁହଁ।
ଆଉ କଣ?
ଯେତେବେଳେ ହନୁମାନ ଲଙ୍କାକୁ ଦହନ କଲେ, କେତୋଟି ଘର ଛାଡିଥିଲେ?
3ଟି ଘର।
3ଟି ଘର କାହା କାହାର ଛାଡିଥିଲେ?
କାହାର ଆଜ୍ଞା?
ଏ ଧନ, କୁମ୍ଭକର୍ଣ୍ଣ, ବିଭୀଷଣ, ଏକ ସ୍ତନୀ ନାରୀ, କେତେ ହେଲା?
2, 3, 8।
ରାମାୟଣରେ ରାମଙ୍କୁ ଜାଣନ୍ତି ଆଜ୍ଞା 3 ଜଣ।
3 ଜଣ କିଏ କିଏ?
ଜଣେ ପୁରୁଷ ଜାଣେ, ଜଣେ ସ୍ତ୍ରୀ ଜାଣେ, ଜଣେ ପୁରୁଷ ସ୍ତ୍ରୀ ମିଶା ଉଭୟ ଜାଣେ।
ସେ ପୁରୁଷ ଜଣକ କିଏ? ସେ ନାରୀ ଜଣକ କିଏ? ସେ ପୁରୁଷ ସ୍ତ୍ରୀ ନାରୀ ଭେଜାଲି ଜଣକ କିଏ?
ଧନରେ
ଆଜ୍ଞା,
ପୁରୁଷ ଜଣକ କିଏ?
କିଏ ସେ?
ପୁରୁଷ ଜଣକ ହେଲେ ଧନରେ ରାବଣ।
ଆଜ୍ଞା।
ଯିଏ ରାମଙ୍କୁ ଜାଣେ ପ୍ରକୃତରେ ରାମ କଣ। ସ୍ତ୍ରୀ ଜଣକ ହେଲେ କିଏ?
କିଏ ସେ?
ସ୍ତ୍ରୀ ଜଣକ ହେଲେ କୈକେୟୀ। ବାପା, କୈକେୟୀ ଜାଣନ୍ତି ପ୍ରକୃତରେ ରାମ କଣ। ତାହେଲେ ସେ ପୁରୁଷ ସ୍ତ୍ରୀ ମିଶା ଉଭୟ ଜଣକ କିଏ?
କିଏ ସେ?
ନା ସେ ଜଣକ ହେଲେ ତ୍ରିଜଟାରେ। କେତେ ହେଲା?
9।
ଧନ ରାମ ହେଲେ 3 ଅକ୍ଷର।
ଆଜ୍ଞା। 3 ଅକ୍ଷର।
ରାମଙ୍କର ବାପା ହେଲେ 3।
3।
ରାମାୟଣରେ ରାମଙ୍କର ମା ହେଲେ 3 ଜଣ ମୁଖ୍ୟ।
ଆଜ୍ଞା।
ବନ ହେଲା 3 ମୁଖ୍ୟ।
ହଁ, ମୁଖ୍ୟ
ନଦୀ ହେଲା ତିନି ମୁଖ୍ୟ, ବନବାସ ଗଲେ ତିନି ଜଣ, ରାମଙ୍କୁ ଜାଣନ୍ତି ତିନି ଜଣ, ରାବଣର ତିନି ବାହିନୀ ସୈନ୍ୟ।
ତିନି ଜଣ, ତିନି ଜଣ ସୈନ୍ୟ।
ଏ ଧନରେ ତାହେଲେ ହେଲା କଣ? ଲଙ୍କାପୁରକୁ ଦହନ କଲେ, ତିନୋଟି ଘର ଛାଡ଼ିଥିଲେ।
ବାବା,
ତେଣୁକରି 18 3ରେ ଏଇପରି 18 3 ହବ ଆଜ୍ଞା। 18 ତିରିକି କେତେ?
18 3 54।
ଧନ ରାମ ହେଲେ 54 ଅକ୍ଷର।
ଆଜ୍ଞା,
ରାମ 54 କେଉଁପରି ଭାବରେ ହେବେ?
କେଉଁପରି ଆଜ୍ଞା?
ରାମ 3 ହେବେ, ରାମ 18 ହେବେ,
ରାମ 54 କେମିତି ହେବେ ଆଜ୍ଞା?
କେଉଁପରି ଭାବରେ 54 ହେବେ?
କେଉଁପରି?
ଆଜି ଗହଳି ଟିକେ ଅଧିକ ରହିଲା।
ହଉ,
କେଉଁପରି ଭାବରେ ରାମ 54 ହେବେ?
କେଉଁପରି ଭାବରେ ଆଜ୍ଞା?
ସାର୍ 3 ପ୍ରମାଣ ପାଇଲେ, 18 ପ୍ରମାଣ ପାଇଲେ, 54ଟି ପ୍ରମାଣ ପାଇବା ଯେ ରାମ 54 ହେବେ।
ପାଇଲେ ବାସ୍।
ବଡ ଭାଇ ଟିକେ ଠିଆ ହେଲ।
ଇରେ ଠିଆ ପାଲା, ମୁଁ କାହିଁ ଘଣ୍ଟେ ହେଲା ବହୁଛି କିରେ?
ରାମଙ୍କର ଧନରେ ଇଏ ରାମ ହେବେ 54 ଅକ୍ଷର।
ବାସ୍ ବାସ୍।
କେଉଁପରି ଭାବରେ ହେବେ?
କେଉଁପରି ଭାବରେ?
ନା ମୂଳଟି ଅଟଇ ବିଶ୍ୱାସ କହଇ
ଜଗନ୍ନାଥ ଦାସ।
ମୂଳକୁ ନ ଧାରିଲେ ବାପା ଆମେ ଆଗକୁ ଯାଇପାରିବା ନାହିଁ।
ନାଇଁ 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 ନାଇଁ,
ଆଗ ମୂଳକୁ ଧରିବାକୁ ପଡିବ।
ବାସ୍।
ତାହେଲେ ବାପା ଇଏ ରାମ କେଉଁପରି ଭାବରେ 54 ଅକ୍ଷର ହେବେ?
କେଉଁପରି ଭାବରେ ଆଜ୍ଞା?
ରାମ କେଉଁପରି ଭାବରେ 54 ଅକ୍ଷର ହେବେ?
କେମିତି ଆଜ୍ଞା କୁହନ୍ତୁ?
ମୂଳଟିକୁ ଧରିବା। ର ଆ ମ ସମାନେ ରାମ। ବାପାରେ କ ଠାରୁ ର ପର୍ଯ୍ୟନ୍ତ ଗଣିଲେ ର ର ସ୍ଥାନ କେତେ ନମ୍ବରରେ ରହିବ?
ହଁ, 27।
ର ଆ ମ, ଅ ଠାରୁ ଆ ପର୍ଯ୍ୟନ୍ତ ଗଣିଲେ ଆ ର ସ୍ଥାନ କେତେ ନମ୍ବରରେ ରହିବ?
2 ନମ୍ବର।
27ରେ 2 ମିଶିଲେ କେତେ?
29।
ର ଆ ମ ଆଜ୍ଞା, ର ଆ ମ। ଯଦି ର ରହିଲା 27 ନମ୍ବରରେ, ମ ଜ ର, ଜ ର ଯୋଡ଼ିଏ କାଟିଦବ, ତାହେଲେ ରହିଲା କେତେ ମ?
ଆଜ୍ଞା ଆଜ୍ଞା। 25।
ଇଏ 29 25 କେତେ?
52, 54।
29ରେ 25 ମିଶିଲେ କେତେ ହବ?
54।
54। ରାମ ହେଲେ ଆଜ୍ଞା 54 ଅକ୍ଷର। ଏ ପୁଅ ଧନରେ, ଏ ବାବା ଟିକେ ରହ, ଗହଳି କର।
ବାସ୍।
ର ରାମ ହେଲେ 54 ଅକ୍ଷର, ସୀତା ସଙ୍ଗେ ଯୋଗ ହେଲା 87 ଉତ୍ତର।
ଟିକେ ଆଜ୍ଞା, ଟିକେ ମ୍ୟାଡାମ, ଏଠି 3 ଦିନ ଧରି ପାଲା ଆମେ ଗାଇଲେଣି। ପାଲା ଆଜି ଆଉ କିଛି ସମୟ ପରେ ଆମେ ବିଦାୟ ନେଇ ଚାଲିଯିବା।
ହଁ
ଏତେ ଜାଗା ବୁଲିଛେ ଆମେ ମ୍ୟାଡାମ, ସତ କୁହନ୍ତୁ, ବହୁତ ଜାଗା ବୁଲିକି ଆମେ ପାଲା ଗାଇଛେ, ଏତେ ଛୁଆ ଆମେ କୋଉଠି ଦେଖିନୁ।
ହଁ ହଁ।
ଏଠି ଗତା ଗତା ଛୁଆ ଆଉ।
ଏ ବା ଆଗାମୀ ଭବିଷ୍ୟତର ମେରୁଦଣ୍ଡ।
ହଁ,
ଏଇ ପିଲାଦିନେ ଏ ଦେଶକୁ ଉଜ୍ଜଳ କରିବେ।
ନାଇଁ, ରାମ ହେଲେ 54, ସୀତା କେମିତି 54 ହେବେ ମ୍ୟାଡାମ?
ସ୍ୱାମୀର ଅର୍ଦ୍ଧାଙ୍ଗ ହଉଛି ସ୍ତ୍ରୀ, ସ୍ତ୍ରୀକୁ ଅର୍ଦ୍ଧାଙ୍ଗିନୀ ବୋଲି କୁହାଗଲା।
ସ୍ତ୍ରୀ
ତାହେଲେ ଆଜ୍ଞା ଯଦି ରାମ ହେଲେ 54 ଅକ୍ଷର, ସୀତା ମଧ୍ୟ ହେବେ 54 ଅକ୍ଷର।
ଆଜ୍ଞା ସାର୍, ସୀତା କେମିତି? କେମିତି ପ୍ରମାଣ?
ଧନରେ ସୀତା କେମିତି ଲେଖିବା?
ଦନ୍ତ୍ୟ ସରେ ଦୀର୍ଘେଇ, ତରେ ଆକାର ତା।
ତାହେଲେ ଦନ୍ତ୍ୟ ସ ଯୁକ୍ତ ଦୀର୍ଘଇ ଯୁକ୍ତ ତ ଯୁକ୍ତ ଆ ସମାନ ହେଲେ ବାପା ସୀତା।
ସୀତା।
ଏ ଧନ ମାନ ଦନ୍ତ୍ୟ ସ କ ଠାରୁ ଯଦି ଦନ୍ତ୍ୟ ସ ପର୍ଯ୍ୟନ୍ତ ଗଣିବା, ଦନ୍ତ୍ୟ ସ କେତେ ନମ୍ବରରେ ରହିଲା?
ଆଜ୍ଞା। 32,
ଦନ୍ତ୍ୟ ସ ଯୁକ୍ତ ଦୀର୍ଘଇ, ଅ ଠାରୁ ଦୀର୍ଘଇ ପର୍ଯ୍ୟନ୍ତ ଗଣିଲେ ଦୀର୍ଘଇ କେତେ ନମ୍ବରରେ ରହିଲା?
4,
ଇଏ 32 4 କେତେ?
36,
ଦନ୍ତ୍ୟ ସ ଯୁକ୍ତ ଦୀର୍ଘଇ ଯୁକ୍ତ ତ ଯୁକ୍ତ ଆ, କ ଠାରୁ ତ ପର୍ଯ୍ୟନ୍ତ ଗଣିଲେ ତ କେତେ ନମ୍ବରରେ ରହିଲା?
16,
ଇଏ ଥିଲା 36 16 କେତେ?
52,
ଆଉ ରହିଲା ଆ ଓ ଆ ହେଲା 2, 52ରେ 2 ମିଶିଲେ କେତେ?
54, 108, 108, 108, 108,
54 54 କେତେ? ତୁଳସୀ ମାଳି କେତେ? ରୁଦ୍ରାକ୍ଷ ମାଳି କେତେ? ମାଳି ଭଜନ କେତେ? ଶିବଙ୍କ ବେକରେ ମୁଣ୍ଡମାଳ କେତେ?
108,
ଯଜ୍ଞରେ ଆହୁତି କେତେ?
108 ରେ
ନବୀନ ପଟ୍ଟନାୟକ ଗାଡି ବାହାର କରିଛି କେତେ?
108, 108, 108।
ଝାଡାବାନ୍ତି ହେଲେ କେତେ? ଜର ହେଲେ କେତେ? ପ୍ରେଗନେଣ୍ଟ ଥିଲେ କେତେ?
ଏଇ ଏଇଟା କଣ କହିଲୁ?
ତାହେଲେ ଆଜ୍ଞା ସେଇ 108ର ମର୍ଯ୍ୟାଦାମୟ ପୁରୁଷ ପ୍ରଭୁ ରାମଚନ୍ଦ୍ର ଆଜି ଏ ଆସନ ଉପରେ ବିଦ୍ୟମାନ ହୋଇ ଏ ଦେଶର, ଗ୍ରାମର, ରାଜ୍ୟର, ଭାରତବର୍ଷର ରୁଣ୍ଡୀଭୂତ ହୋଇଥିବା ସମସ୍ତ ଆବାଳ ବୃଦ୍ଧ ବନିତାଙ୍କର, ଅନୁଷ୍ଠାନ ସମସ୍ତ କର୍ମକର୍ତ୍ତା ମହୋଦୟଙ୍କର ସର୍ବସନ୍ନିକାଳେ ମଙ୍ଗଳ ବିଧାନ କରନ୍ତୁ।
102।
ସର୍ବେ ବୋଲ ଆନନ୍ଦ ଏକବାର।
ମାଗୋ ଶାରଳା ଦୟାମୟୀ, ଏ ଝଙ୍କର ବାସିନୀ, ହେ ମୋର ମା, ମା ଗୋ ଶାରଳା ଦୟାମୟୀ, ମା ଗୋ ଶାରଳା, ଏ ଝଙ୍କଡ଼ ବାସିନୀ ମହାମାୟୀ, ମା ଏ ମୋର ମା, ମା ଏ ମୋର ମା, ମା ଏ ମୋର ମା, ମା ଏ ମୋର ମା।
ଜୟ କୃଷ୍ଣ ଦୀନବନ୍ଧୁ ନବ ଜଳଧର,
ହେ ମୋର
କୁହ କାହି ଭଞ୍ଜନ ହରି ହେ କରୁଣା ସାଗର,
ମା,
କେତେ କାହାକୁ ରଖିଛ ମହାବିପଦରୁ,
ମା, ହେ ମୋର ମା,
ମୋ ଡାକ ନ ଶୁଣ କିମ୍ପା ହେ ମହାମେରୁ।
ମା, ହେ ମୋର
ଡାକି ଡାକି ଦୀନବନ୍ଧୁ ଦୁଃଖ ହେଲା ଭାରି, ଡାକିଲେ ଡାକ ନ ଶୁଣ ଦୀନ ଦଇତାରେ।
ମା। कितना प्यारा तुझे रब ने बनाया,
କଣ ହେଲା? କି କଣ ହଉଛି?
जी कर देखता रहूं, तू है पागल तू है जलकर तू है दिलबर जानी, सबसे प्यारा मेरे यारा राजा हिंदुस्तान, कितना प्यारा तुझे रब ने बनाया, जी कर देखता रहूं।
ପାଲାଟି
ଇଏ ନନସ୍ପଟ ଧମାକା।
ପାଲାରେ ଏମିତି ହୁଏନି।
ଭକ୍ତିରେ ଡାକିଲେ ଠାକୁର କୁଣ୍ଢେଇ ପକେଇବେ। ଆପଣ ବିଶ୍ୱାସ କରିବେ ନା ଆଜ୍ଞା?
ହଁ,
ଠାକୁରଙ୍କର ମୋର ଏମିତି ଭକ୍ତି ମାର୍ଗରେ ଡକାଡକି ହେଇ 10-12 ଥର କୁଣ୍ଢା କୁଣ୍ଡି ହେଲୁଣି।
ମତେ
ଆପଣ 2 ସେକେଣ୍ଡ ସମୟ ଦିଅନ୍ତୁ,
ପ୍ରଭୁ ଦେଖା ଦଉଛନ୍ତି, ଦେଖିବା ଆମେ ଟିକେ ଦେଖିବା।
ଦେଖୁନାହାନ୍ତି, ମତେ ଟିକେ ସହଯୋଗ କର। ଏ ଭାବଟା ଆଇଲା ବେଳକୁ ପିଲାଟା ବିଗାଡ଼ି ଦଉଛି।
ନାଇଁ ନାଇଁ, ପ୍ରଭୁଙ୍କ ଡାକ ଆମେ ବି ସମସ୍ତେ ଦେଖିବା।
ଜନମିଥିଲି ମୁଁ
ଯାହା
ଭାବରେ ଡାକିଲେ ହବ ନା ଆଉ। ଇଅବୁଦ ମୂଳ ମରନ୍ତି କି ବାହୁ ଦାର, ମରିଲା ବେଳକୁ କାଳିଆ କୁକୁର ମୁତନ୍ତା କି ମାମୁହାରେ। ଏଥିରେ ପଛରୁ କିଏ ଟେଳା ମାଇଲା ବୋଧେ, ଇରା ମୋର ବୋଧେ ଭଲ ହେଲା, ପଛରୁ କିଏ ଟେଳା ମାଇଲା।
ରେ
ଭଜନ ଅଛି
ଜନମିଥିଲି ମୁଁ ଶ୍ରୀଗୁଣ୍ଡିଚା ଦିନ ମରନ୍ତି କି
ବାହୁଡ଼ାରେ, ଭଜନ ସେମିତି ନା ଆଉ ଜନ୍ମ ଥିଲେ
କେମିତି, ମରିଲା ବେଳକୁ କାଳିଆ କୁକୁର ମୁତନ୍ତା କି ମୋ ମୁହଁରେ।
କେବେ ନିର୍ଲଜଟି ଦେଖୁଛନ୍ତି? ଏମିତି ପାଲାରେ ହୁଅନ୍ତି?
ମରିଲା ବେଳକୁ କାଳିଆ କୁକୁର, କୁକୁର ଇଂଲିଶ କଣ କହିଲେ ଆଜ୍ଞା?
ଡଗ
ଡଗ୍ ଗୋଲଟେ ହେଲେ କଣ ହବ?
ଜିଓଟି ଗଡ ଭଗବାନ।
ଗଡ ହେଲେ କିଏ? ମରିଲା ବେଳକୁ ଭଗବାନଙ୍କର ପାଦୁକ ଟିକେ ମୋ ମୁହଁରେ ପଡନ୍ତା କି, ମୁଁ ବୈକୁଣ୍ଠ ପ୍ରାପ୍ତି ହେଇଯାଏ।
ସେମିତି ସେମିତି ଡୁହାନ।
ଆଉ
ତାର ମୟୂର ଚୁଳିଆ ଜଟ, ଏ ତାର ରୁମୁକୁ ଝୁମୁକୁ ନାଟ, ତାର ନାଲି ଟୁକୁ ଟୁକୁ ଓଠ, ତାର ହଳଦୀ ରଙ୍ଗର ପାଟ, ଥରେ ଆମ କୋଳକୁ ଆରେ କାନୁ, ସହିବି ମୁଁ ତୋର ଅଳିଆ ଜଟରେ, ସହିବି ମୁଁ ତୋର ଅଳିଆ ଜଟ।
ମୟୂର ଚୁଡ଼ିଆ ଜଟ,
ତାର ରୁମୁକୁ ଝୁମୁକୁ ନାଟ, ତାର ମୟୂର ଚୁଳିଆ ଜଟ, ତାର ରୁମୁକୁ ଝୁମୁକୁ ନାଟ।
ଜୟ ଜୟ ରାମଚନ୍ଦ୍ର କୋଦଣ୍ଡ ଧାରଣ,
ମୟୂର ଚୁଡ଼ିଆ,
ସୀତା ସତ୍ୟ ପାଳି କରି ବନକୁ ଗମନ।
ତାର ମୟୂର ଚୁଡ଼ିଆ,
ସତ୍ୟରେ ଜୟ ରାମଚନ୍ଦ୍ର ସପ୍ତଶାଳା ଖେଦି, ସୁଗ୍ରୀବକୁ ରକ୍ଷା କଲେ ବାଳି ଦେଲେ ବଧି।
ମୟୂର ଚୁଡ଼ିଆ,
ତାତିନି ତା ତାତିନି ତା ତାତିନି ତା ତାତିନି ତା।
ଧନୁ ଯେ ଭାଙ୍ଗିଲେ, ସତ୍ୟ ରୂପିଣୀ ସୀତାଙ୍କୁ ବିବାହ କରିଲେ।
ମୟୂର ଚୁଡ଼ିଆ, ମୟୂର ଚୁଡ଼ିଆ,
ସତ୍ୟରେ ଯେ ଋଷ୍ୟଶୃଙ୍ଗ ମୁନି ଯେ ଓଇଲେ, ଲୋମପାଦ ରାଜ୍ୟରେ ଆଇଲେ।
ମୟୂର ଚୁଡ଼ିଆ, ମୟୂର ଚୁଡ଼ିଆ,
ସତ୍ୟରେ ଯେ ଭଗୀରଥ ଗଙ୍ଗାକୁ ଆଣିଲେ।
ମୟୂର ଚୁଡ଼ିଆ,
ସତ୍ୟରେ ଯେ ହନୁମାନ ଲଙ୍କାକୁ ଦହିଲେ।
ମୟୂର ଚୁଡ଼ିଆ,
ସତ୍ୟରେ ଯେ ରାମଚନ୍ଦ୍ର ରାବଣ ବଧିଲେ।
ମୟୂର ଚୁଡ଼ିଆ,
ସତ୍ୟ ରୂପିଣୀ ସୀତାଙ୍କୁ ଉଦ୍ଧାର କରିଲେ।
ମୟୂର ଚୁଡ଼ିଆ,
ଯେ ସତ୍ୟ କହିଲା ତାକୁ ସତ୍ୟ ଲାଗିଗଲା।
ମୟୂର ଚୁଡ଼ିଆ,
ସତ୍ୟ ନ କହିବା ଲୋକ ଯୋଗିନୀ ମୁଖେ ଗଲା।
ଇଏ ସଭା ଗୋଟେ ଆଜି ପଡ଼ିବ ଉଛୁଳି। ପଣ୍ଡିତ ମାନଙ୍କ ଦିନେ କରେ ନିବେଦନ। ଇଏ ସଭା ମଧ୍ୟରେ ଥିବ ହରିବୋଲ ସନ। ହରିବୋଲ ହୁଳହୁଳି ଏକ ସ୍ୱର ହେବ। ଇଏ ସଭା ଗୋଟେ ଆଜି ଉଛୁଳି ପଡ଼ିବ। ବିଭାବରୀ ବିନାଶ ବିଭାବସୁ ପ୍ରକାଶ। ବିଭାସ ପ୍ରକଟ ସେ, ବିଭାସ ପ୍ରକଟ ସେ। ବିଷମ ବାଣେ ତ୍ରାସ, ବିଷ ନେତ୍ର ନିଶ୍ୱାସ। ବର୍ଣ୍ଣନା କରିଆ ମଧ୍ୟମ ଭ୍ରାତ ଘେନିଆ, ମଧ୍ୟମ ଭ୍ରାତ ଘେନିଆ। ବିନିନ୍ଦ୍ରରେ
ଯଦି ଆପଣ ଏ ବିଷୟବସ୍ତୁଟି ଭଲ ଲାଗିଥିବ, ତାହେଲେ ଆପଣ ଏ ବିଷୟବସ୍ତୁକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ମୋର କଣ୍ଟାକ୍ଟ ନମ୍ବର ହେଉଛି 9937421179। ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ବିଆର୍ ମୁଭି ତରଫରୁ ସମସ୍ତ କର୍ମକର୍ତ୍ତା ମହୋଦୟଙ୍କୁ, ଯାହା ଯେଉଁଥିପାଇଁ ଏ ପାଲା ଆଜି ଓଡ଼ିଶାରେ ଏବଂ ଓଡ଼ିଶା ବାହାରେ ପହଞ୍ଚି ପାରିଛନ୍ତି। ଅଗଣିତ ଦର୍ଶକ ଦର୍ଶିକାମାନେ ଏ ପାଲାକୁ ବିଆର୍ ମୁଭି ଦ୍ୱାରା ଝରକା ଚ୍ୟାନେଲରେ ସମସ୍ତେ ଉପଭୋଗ କରୁଛନ୍ତି। ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ରହୁଛି, ନମସ୍କାର।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି କେମିତି ଲାଗିଲା? ଆପଣଙ୍କ ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।